ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି। ଯଦି ଆପଣମାନେ ସିଟି କିମ୍ବା ବିଏଡ଼୍ କିମ୍ବା ଆପଣମାନେ ଗ୍ରାଜୁଏସନ୍ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ଏହାକୁ ଆପଣମାନେ କିପରି ଆବେଦନ କରିବେ, ତ ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ଆପଣମାନଙ୍କର ଜବ୍ଟି ରହିବ। ଏବେ ଚାଲନ୍ତୁ ଦେଖିବା ଆପଣମାନଙ୍କର କେଉଁ କେଉଁ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି। ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣମାନଙ୍କର ପିଜିଟି ପାଇଁ ରହିଛି, ଯେଉଁଥିରେ କି ଆପଣମାନଙ୍କର ଇଂଲିଶ, ହିନ୍ଦୀ, ମ୍ୟାଥମେଟିକ୍ସ। ସେହିପରି ଆପଣମାନେ ଦେଖିପାରୁଥିବେ, ଟିଜିଟି ପାଇଁ ଆପଣମାନଙ୍କର ହିନ୍ଦୀ, ସାଇନ୍ସ, ସୋସିଆଲ ସାଇନ୍ସ, ତା ସହିତ ଆପଣମାନଙ୍କର ପିଆରଟି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର, ତା ସହିତ ଆପଣମାନଙ୍କର coaches of music and dance, games and sports, yoga, regional language Odia teacher, ତା ସହିତ ଆପଣମାନଙ୍କର educational counsellor, doctor, staff nurse ପାଇଁ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ ଆପଣମାନଙ୍କର 29 ଫେବୃଆରୀ ଏବଂ ଟାଇମିଂ କଥା ଯଦି ଆପଣମାନଙ୍କୁ କହିବି, ତ 10ଟା 30ରୁ ଆପଣମାନଙ୍କର ଅନୱାର୍ଡ଼ ରହିବ ଆପଣମାନଙ୍କର ଯେଉଁ ରହିଛି ଇଣ୍ଟରଭ୍ୟୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ ପିଜିଟି ପାଇଁ କହି ରଖୁଛି, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା ଆପଣମାନେ ଯଦି ଏମ୍ଏସ୍ସି କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସବଜେକ୍ଟ, ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ଲେଭେଲରେ କ'ଣ କ'ଣ ରହିବା ଦରକାର। ପିଜିଟି ହିନ୍ଦୀ ପାଇଁ ଆପଣମାନେ ଦେଖିପାରୁଥିବେ, Hindi or Sanskrit with Hindi as one of the subject at graduate ଲେଭେଲରେ ଆପଣମାନଙ୍କର ରହିଥିବା ଦରକାର। ସେହିପରି ଆପଣମାନେ ଦେଖିପାରୁଥିବେ, ପିଜିଟି ଇଂଲିଶ ପାଇଁ ଆପଣମାନଙ୍କର ଇଂଲିଶ ରହିଥିବା ଦରକାର। ତା ସହିତ ଆପଣମାନେ ଦେଖିପାରୁଥିବେ, ପିଜିଟି ମ୍ୟାଥମେଟିକ୍ସ ପାଇଁ ଆପଣମାନଙ୍କର ମ୍ୟାଥମେଟିକ୍ସରେ ଆପଣମାନଙ୍କର ମ୍ୟାଥମେଟିକ୍ସ ଏବଂ ଆପ୍ଲାଏଡ୍ ମ୍ୟାଥମେଟିକ୍ସ ସବଜେକ୍ଟ ରହିଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣମାନେ ବିଇଡ଼ି କିମ୍ବା equivalent degree from the recognized ୟୁନିଭର୍ସିଟିରୁ କରିଥିବା ଦରକାର ଏବଂ ଆପଣମାନଙ୍କୁ ଦୁଇଟି ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନଙ୍କର ହିନ୍ଦୀ ଏବଂ ଇଂଲିଶ ଆପଣମାନେ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି essential qualification for post of TGT। ଦେଖନ୍ତୁ, ଟିଜିଟି ପାଇଁ ଆପଣମାନେ ଯଦି ଆପଣମାନଙ୍କର ଯେଉଁ ରହିଛି integrated degree course regional college of ଏଜୁକେସନ୍ରେ ଆପଣମାନେ କରିଥିବେ ଏବଂ ୱିଥ୍ 50% ମାର୍କ ରଖିଥିବେ, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି ୱିଥ୍ 50% ମାର୍କ ରଖିକି, ତ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ କ'ଣ କ'ଣ ସବଜେକ୍ଟ ରହିଛି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି ଟିଜିଟି ହିନ୍ଦୀ, ଯେଉଁଥିରେ କି ଆପଣମାନଙ୍କର Hindi as a subject in all 3 year, 3 ବର୍ଷ ରହିଥିବା ଦରକାର। ତା ସହିତ ଦେଖିପାରୁଥିବେ ଆପଣମାନେ ଟିଜିଟି ସାଇନ୍ସ ପାଇଁ ଆପଣମାନଙ୍କର। ତାପରେ ଦେଖନ୍ତୁ, ଆପଣମାନଙ୍କର ଟିଜିଟି ପାଇଁ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଯାହାକି ଆପଣମାନେ ବିଏଡ଼୍ କରିଥିବା ଦରକାର। ଏବଂ ସେହିପରି ଆପଣମାନେ ଦେଖିପାରୁଥିବେ, ଟିଜିଟି ସାଇନ୍ସ ପାଇଁ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ତ ଗ୍ରାଜୁଏସନ୍ ଲେଭେଲରେ ଆପଣମାନେ ବଟାନି, ଜୁଲୋଜି ଏବଂ କେମିଷ୍ଟ୍ରି ସବଜେକ୍ଟ ରଖିକି ପଢ଼ିଥିବା ଦରକାର, ଯେଉଁଥିରେ କି ଆପଣମାନଙ୍କର 50% ମାର୍କ ରହିଥିବା ଦରକାର। ସେହିପରି ଆପଣମାନେ ଦେଖନ୍ତୁ, ଟିଜିଟି ହିନ୍ଦୀ ପାଇଁ ମଧ୍ୟ ଆପଣମାନଙ୍କର ଗ୍ରାଜୁଏସନ୍ ଲେଭେଲରେ ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଆପଣମାନେ ସବଜେକ୍ଟ ରଖିକି ପଢ଼ିଥିବା ଦରକାର ଏବଂ ସେଥିରେ ମଧ୍ୟ 50% ମାର୍କ ରଖିଥିବା ଦରକାର। ତ ଆଉ କ'ଣ କ'ଣ ଆପଣମାନଙ୍କ ଆବଶ୍ୟକ, ତ ଡେସ୍କ୍ରିପସନ୍ରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଥରୁଟିଏ ଚେକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ପିଆରଟି ବା ଯେଉଁଟାକି ଆମେ କହୁଛେ ପ୍ରାଇମେରୀ ଟିଚର ପାଇଁ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍, ତ କହି ରଖୁଛି। ଆପଣମାନେ ଦେଖିପାରୁଥିବେ, ସିନିୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍ରେ ଆପଣମାନଙ୍କର 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ ଜେବିଟି କିମ୍ବା ସିଟି କିମ୍ବା ବିଏଲ୍ଇଡି କିମ୍ବା ବିଇଡ଼ିରେ ଆପଣମାନଙ୍କର 50% ମାର୍କ ଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ ତାପରେ ଦେଖିବା ଆପଣମାନଙ୍କର ଯେଉଁ ଭୋକେସନାଲ୍ ଇନଷ୍ଟ୍ରକ୍ଟର ରହିଛି। ସର୍ବପ୍ରଥମେ ଆପଣମାନଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ ଆପଣମାନଙ୍କର ବିଇ କିମ୍ବା ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସରେ, କିମ୍ବା ଆପଣମାନେ ବିସିଏ କରିଥିବେ କିମ୍ବା ଏମ୍ସିଏ କରିଥିବେ କିମ୍ବା ଏମ୍ଏସ୍ସି ଇନ୍ କମ୍ପ୍ୟୁଟର ସାଇନ୍ସରେ କରିଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତ ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ, ଗେମ୍ ଆଣ୍ଡ ସ୍ପୋର୍ଟସ୍ ପାଇଁ ଆପଣମାନଙ୍କୁ କହି ରଖୁଛି, ତ graduation with recognized diploma in physical education or ଆପଣମାନେ ଯଦି ବିପିଇଡ଼ି କିମ୍ବା ଏମ୍ପିଇଡ଼ି କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ୟୋଗା ପାଇଁ ଦେଖିପାରୁଥିବେ, ଆପଣମାନେ ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ସବଜେକ୍ଟରେ, ଯେଉଁଥିରେ କି ଆପଣମାନେ ୟୋଗରେ ଆପଣମାନଙ୍କର ଗୋଟେ ବର୍ଷ ଟ୍ରେନିଂ ରହିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ଡ୍ୟାନ୍ସ ଇନଷ୍ଟ୍ରକ୍ଟର ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ଡ୍ୟାନ୍ସରେ ଆପଣମାନଙ୍କର ଏକ୍ସପିରିଏନ୍ସ ଥିଲେ, ତ ଏହାକୁ ଆପଣମାନେ ଆବେଦନ କରିପାରିବେ।
ତାପରେ ଦେଖନ୍ତୁ, ଆପଣମାନଙ୍କର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଟିଚର ପାଇଁ ଆପଣମାନେ ଦେଖନ୍ତୁ, ଗ୍ରାଜୁଏସନ୍ରେ ଆପଣମାନଙ୍କର 50% ମାର୍କ ରହିଥିବା ଦରକାର। ତା ସହିତ ଆପଣମାନେ କୌଣସି ଏକ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ବିଏଡ଼୍ ପାସ୍ କରିଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଡକ୍ଟର ପାଇଁ ଆପଣମାନଙ୍କର MBBS ଆପଣମାନେ କ୍ୱାଲିଫାଏ କରିଥିବା ଦରକାର। ସେହିପରି ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କର +2 ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ପଢ଼ିଥିବେ ଏବଂ ତା ସହିତ ଆପଣମାନଙ୍କର ଡିପ୍ଲୋମା ଇନ୍ ନର୍ସିଂ କରିଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କାଉନସିଲର ପାଇଁ ଆପଣମାନଙ୍କୁ କହି ରଖୁଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ MA କିମ୍ବା MSc କରିଥିବେ, ଯେଉଁଟାକି ଆପଣମାନଙ୍କର ସାଇକୋଲୋଜିରେ, ଯେଉଁଟାକି ତା ସହିତ କିମ୍ବା ଆପଣମାନେ ଯଦି MA କିମ୍ବା MCom କରିଛନ୍ତି, ତା ସହିତ ଆପଣମାନେ BEd କିମ୍ବା MEd କରିଛନ୍ତି, ତ ଆପଣମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ସେହିପରି ଆପଣମାନଙ୍କର ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣମାନଙ୍କୁ କ'ଣ ଦରକାର ନା ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଓକେ, ତା ସହିତ ଦେଖନ୍ତୁ, ଆପଣମାନଙ୍କର ସ୍ପୋକନ୍ ଇଂଲିଶ ଟିଚର ପାଇଁ ଆପଣମାନେ ଦେଖିପାରୁଥିବେ। ତ ଯଦି ଆପଣମାନେ ସିମ୍ପଲ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତା ସହିତ ଯଦି ଆପଣମାନେ 6 ମନ୍ଥ ଡ୍ୟୁରେସନ୍ର ଏକ ସ୍ପୋକନ୍ ଇଂଲିଶ କୋର୍ସ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଚାଲନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍ କଥା। ଯଦି ଆପଣମାନଙ୍କୁ କହିବି ଯେ 18ରୁ 65 ବର୍ଷ ମଧ୍ୟରେ ହେଇଥିଲେ ତ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ 1/4/2019 ସୁଦ୍ଧା। ତାପରେ ଦେଖନ୍ତୁ, ଆପଣମାନଙ୍କର ମନ୍ଥଲି ରେମୁନେସନ୍ ବହୁତ ହି ବଢ଼ିଆ ଅଛି, ଯାହାକି ଆପଣମାନେ ଦେଖିପାରୁଥିବେ PGT ପାଇଁ ଆପଣମାନଙ୍କର 27,500, TGT ପାଇଁ ଆପଣମାନେ ଦେଖିପାରୁଥିବେ 26,250 ଟଙ୍କା। ସେହିପରି ଆପଣମାନଙ୍କର PRT ଏବଂ ଭୋକେସନାଲ୍ ଇନଷ୍ଟ୍ରକ୍ଟର ପାଇଁ ଆପଣମାନଙ୍କର 21,250 ଟଙ୍କା ରହିଛି। ଇଏ ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍ ଦିନ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତ ଆପଣମାନେ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତ ଚାହିଁଲେ ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକ, ବାଏ।